ଆପଣ ଏଠି ପୁରା ଗଛ, ପୁରା ଗୋଟେ ଦିନ ବୁଲିଲେ ବି ଆପଣଙ୍କୁ କମ ଲାଗିବ। ପୁରା ଏଠି ଉପରକୁ ପଳେଇ ଆସିଲେ ଦେଖ ଉପରକୁ କେମିତି ଦେଖାଯାଉଛି ପ୍ଲେସଟା। ଝାଉଁବଣ କୁହନ୍ତି, ଝାଉଁବଣ ପୁରା ଏଠି ବାହାରେ ବୋର୍ଡରେ ବି ଲେଖି ଦେଇଛନ୍ତି କି ସାପ ପ୍ରତି ସାବଧାନ ରୁହନ୍ତୁ ବୋଲି। ଦେଖିପାରୁଥିବେ ସେ ପଛରେ ୱାଟରଫଲ ଚାଲିଛି, ସେ ୱାଟରଫଲ ପାଖକୁ ଯାଇକି ମୁଁ ପୁରା ଭିଡିଓ ଦେଖୁ। ତ ଭାଇ ଫାଇନାଲି ମୁଁ ପଳେଇ ଆସିଲି ବାଙ୍ଗାଲୋର ବଟାନିକାଲ ଗାର୍ଡେନ, ଯୋଉଟାକି ଲାଲବାଗର ବଟାନିକାଲ ଗାର୍ଡେନ। ଆଉ ମୋର ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଆଗରୁ କେବେ ଆସିନଥିଲି, ଯାହା ବିଷୟରେ ଶୁଣିଥିଲି। ତ ସେଇଆ ଏବେ ଦେଖିବା ପୁରା ଗାର୍ଡେନର ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖେଇବି କେମିତି କଣ ଲାଗୁଛି। ଆଉ ପୁରା ଗାର୍ଡେନର ଭ୍ୟୁ ଏଟା ହଉଛି ଫ୍ରଣ୍ଟ ସାମ୍ନାଟା ତାର। ଏଠି ସାମ୍ନାରେ ବି ଆପଣଙ୍କୁ କିଛି ଖାଇବା ପାଇଁ ବି ମିଳିଯିବ। ମାନେ ଖାଲି ଏଇଟା ଏତିକି ନୁହଁ, ଏଇଟା ବହୁତ ବଡ, ଏତେ ବଡ ଯେ ପୁରା ଗୋଟେ ଦିନ ବୁଲିଲେ ବି ଆପଣଙ୍କୁ କମ ଲାଗିବ। ତ ଫାଇନାଲି ତାର ଷ୍ଟାର୍ଟିଂ ଭ୍ୟୁଟା ଏଇ ଉପରକୁ ଆମେ ଏବେ ଯିବା। ଏଠି ସିଡି ହେଇଛି ଏମିତି ଯିବା ପାଇଁ ଉପରେ। ଏଠୁ ମାନେ ଫଟୋ ଉଠେଇବା ପାଇଁ, ଭିଡିଓ ରିଲ୍ସ ଫିଲ୍ସ କରିବା ପାଇଁ ବହୁତ ବଢିଆ ସ୍ପଟ ଅଛି। ପୁରା ଏଠୁ ଉପରକୁ ପଳେଇ ଆସିଲେ ଦେଖ ଉପରକୁ କେମିତି ଦେଖାଯାଉଛି ପ୍ଲେସଟା। ଏଠି ଦେଖନ୍ତୁ ପୁରା ଲାଷ୍ଟକୁ ପଳେଇ ଆସିଛି ପୁରା ଜଙ୍ଗଲ। ଏଠି ଖାସ କରି ଅଧିକ ମାନେ କପଲ ମାନେ ଆସନ୍ତି, ନହେଲେ କପଲ ମାନଙ୍କ ପାଇଁ ଏଇଟା ହଉଛି ସବୁଠୁ ବେଷ୍ଟ ପ୍ଲେସ୍ ବାଙ୍ଗାଲୋରର ବି ସେଟା କହିବାକୁ ଗଲେ। ତ ଭିତରକୁ ଯିବା, ଭିତରକୁ ଦେଖିବି ମୁଁ ଆପଣଙ୍କ ଭିତର ଜିନିଷ ଦେଖେଇବି। ଏଠି କିଛି ନାହିଁ, ଖାଲି ବସିବା ପାଇଁ ଅଛି ସିଟ୍ ଗୁଡା, ଆଉ କିଛି ନାହିଁ। ଦେଖ ପୁରା କିଛି ନାହିଁ, ଖାଲି ବସିବା ପାଇଁ ଅଛି। ତ ଏଠି ସବୁ ଘର ଅଛି, ପୁରୁଣା ଘର ଥିଲା ବୋଧେ ଆଗରୁ କିଛି ଗୋଟେ ହଉଥିଲା ଏଠି। ତ ଏଟା ବି ସେ ପାର୍କ ଭଳିଆ ଅଛି, ଜଙ୍ଗଲ ଭଳିଆ ଦେଖ। ଏଟା ବି ସେ କପଲ ପାର୍କ ଟାଇପ ର। ତ ଭାଇ ଏ ଭିତରେ ବି ଏତେ ସୁନ୍ଦର ସୁନ୍ଦର ମାନେ ରାସ୍ତା ବି ଅଛି। ଏଟା ମାନେ ବହୁତ ବଢିଆ ଲାଗୁଛି, ମଜା ଲାଗୁଛି। ସେପଟେ ଦେଖ ପଇଡ଼ ଗଛ ଅଛି, ପଇଡ଼ ଗଛ ମାନେ ବିଭିନ୍ନ ପ୍ରକାର ଗଛ ବି ଅଛି। ଯେମିତି ଆମେ ତା ପୂର୍ବ ଭିଡିଓରେ ଦେଖେଇଥିଲି କବନ ପାର୍କ, ସେଇଭଳିଆ ବି ତାର ବି କିଛି ଗୋଟେ ପ୍ରାକୃତିକ ମାନେ ଗଛ ଯେମିତି ହଉ ଜାଗା ସେମିତି ସେଇଭଳିଆ କିଛି ଗୋଟେ ପ୍ଲେସ୍ ଅଛି। ଆଉ ଆପଣମାନେ ଏଇଭଳି ଗାଡିରେ ବି ବୁଲି ପାରିବେ, ଗାଡିରେ ବି ବୁଲି ପାରିବେ। ଗାଡି ପାଇଁ ତା ପାଇଁ ଏକ୍ସଟ୍ରା ପ୍ରାଇସ୍ ରହୁଛି କେତେ। ତ ଭାଇ ଏଗୁଡ଼ା ଦେଖ, ମାନେ ଫିଲ୍ମ ଯୋଉ ସୁଟିଂ ଝାଉଁବଣ କୁହନ୍ତି, ଝାଉଁବଣ ପୁରା ଯୋଉଟା କି ଫେଭରାଇଟ ପ୍ଲେସ୍, ମାନେ ବହୁତ ମସ୍ତ ଲାଗୁଛି ଏଇ ଜାଗାଟା। ଦେଖ ପୁରା ଫୁଲ ଦେଖ। ଖାଲି ଏଟା ନୁହଁ, ଏମିତି ଆହୁରି ବହୁତ କିଛି ଜାଗା ଅଛି ଏଠିକି ଯୋଉଟା କି ପୁରା ଫେଭରାଇଟ ପ୍ଲେସ୍ ସମସ୍ତଙ୍କର, ଖାଲି ମୋର ନୁହଁ ସମସ୍ତଙ୍କର। ଆପଣମାନେ ଯଦି ଏଠିକି ଆସିବେ କେବେ ତ ଏଠି ମାନେ ଗୋଟେ ଦିନ ବି ମୁଁ ଭାବୁଛି ବୋଧେ କମ ପଡିଯିବ ବୁଲିଲେ। ତ ଫାଇନାଲି ଏଟା ଆଉ ଗୋଟେ ସ୍ପଟକୁ ପଳେଇ ଆସିଲେ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ଏଠି ବହୁତ ଟାଇପର ମାନେ ଫ୍ଲାୱାର୍ସ ଟାଇପର ଅଛି, ଫ୍ଲାୱାର୍ସ ଗାର୍ଡେନ କହିଲେ ଏଟାକୁ ଚଳିବ। ଆଉ ତାପରେ ଦେଖନ୍ତୁ ମୁଁ ପୁରା ଫୁଲ ଭିତରକୁ ଦେଖୁଛି। ତ ଏଇ ଭିତରେ ଦେଖିପାରୁଥିବେ କେମିତି ସଜା ହେଇଛି, ଚାରିପଟେ ଗଛ, ମାନେ ବୁଲିବା ପାଇଁ ମସ୍ତ ଲାଗୁଛି ଏଇଟା। ତ ଏଠି ଆମେ ଆଗକୁ ଯିବା, ଦେଖିବା କେମିତି କଣ ସ୍ପଟ୍ସ ରହୁଛି। ତାପରେ ଦେଖିପାରୁଥିବେ ଆପଣ ଏଠି ପୁରା ଗଛରେ ସଜା ହେଇଛି, ମାନେ ପୁରା ମସ୍ତ ଲାଗୁଛି। ପ୍ଲେସ୍ ଗୁଡ଼ା ସବୁ ସଜା ହେଇଛି, ସୋ ଗଛରେ ପୁରା ମାନେ ସାଇଜରେ ବି କଟା ବି ହେଇଛି ସାଇଜରେ।
ତାପରେ ଦେଖୁଥିବେ ସବୁ ଏପଟେ ଜଙ୍ଗଲ ଅଛି, ସେପଟେ ଜଙ୍ଗଲ ଅଛି, ମାନେ ପୁରା ଗୋଟେ ଗଳି ଟାଇପର ଅଛି। ସେଟା ଦେଖନ୍ତୁ, ଦେଖନ୍ତୁ, ମୁଁ ପୁରା ଫୁଲ ବ୍ୟାକ୍ ସାଇଡରେ ଦେଖୁଛି। ତ ଏଇଠି ବାହାରିବା ପାଇଁ ସେଟା ଏକ୍ଜିଟ୍ ଗେଟ୍। ଏଇଠି ଦେଖ, ମଧୁବାବୁ ଅଛନ୍ତି, ତାଙ୍କର ଷ୍ଟାଚୁ ଗୋଟେ ତିଆରି ହେଇଛି ଆଉ ତା ଚାରିପଟଟା କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାଇ, ଦେଖିପାରୁଥିବ ଏଇଟା କେମିତି ଜଙ୍ଗଲ ହେଇଛି, ଆଉ ସେ ସେଠି ବାହାରେ ବୋର୍ଡରେ ବି ଲେଖିଦେଇଛନ୍ତି କି ସାପ ପ୍ରତି ସାବଧାନ ରୁହନ୍ତୁ ବୋଲି। ମାନେ ବହୁତ ଭୟାନକ ଜାଗା ଏଟା, ଏରିଆ ସେ ଭିତରେ ଗୋଟେ ଅଛି ପୁରା। ମୁଁ ଦେଖଉଛି କେମିତି କଣ ଜାଗାଟା। ଏଇଟା ଦେଖ, ପୁରା ମାନେ ଜଙ୍ଗଲ, ଡର ବି ଲାଗୁଛି ସେ ବୋର୍ଡ ଦେଖିକି। ସେଠି ଲେଖା ହେଇଛି କି ସାପ ପ୍ରତି ସାବଧାନ ରୁହନ୍ତୁ, ମାନେ ଏଠି ସେମିତି କିଛି ଅଛି ବୋଲି ସାବଧାନ ରହିବା ପାଇଁ କହୁଛନ୍ତି। ତ ଦେଖ, ପୁରା ଜଙ୍ଗଲ ଭଳିଆ ଅଛି, ଏଠି କେହି ବି ଲୋକ ବି ନାହାନ୍ତି ବେଶୀ। ମୁଁ ଖାଲି ଦେଖିବା ପାଇଁ, ଭିଡ଼ିଓ ବନେଇବା ପାଇଁ ମୁଁ ଖାଲି ଭିତରକୁ ଏଣ୍ଟ୍ରି କରିଦେଲି, କିନ୍ତୁ ମତେ ବହୁତ ଡର ଲାଗୁଛି, କଣ ତଳେ ଯୋଉ ଛୋଟ ଛୋଟ ଗଛ ଅଛି ସେଇ ଭିତରେ ବି ସାପ ଫାପ ରୁହନ୍ତି ନା, ତ ସେଥିପାଇଁ ଭୟ ଲାଗୁଛି। ଆଉ ଏଗୁଡା ବି, ଏଇ ଗଛ ବି ଅଛି, ଏଗୁଡାକୁ ଦେଖିଲେ ଭାଇ ସାପ ଭଳିଆ ଦେଖାଯାଉଛି, ସାପ ନ ହେଇକି ସାପ ଭଳିଆ। ତେଣୁକରି ଆମେ ଏଠୁ ପଳେଇବା ଯେତେ ଜଲ୍ଦି। ତ ଏଠି ବାହାର ଯିବାଟା ବି ବେଟର ହବ, ମାନେ ସେଠି ବାହାରେ ଲେଖି ଦିଆଯାଇଛି ସାପ ପ୍ରତି ସାବଧାନ ରୁହନ୍ତୁ। ତ ଭାଇ, ଏଠି ୱାଟର ଫଲ୍ ବି ମିଳିଗଲା ମତେ। ୱାଟର ଫଲ୍ ମୁଁ ଖୋଜୁଥିଲି ମନେ ମନେ, ଏଇଟା ମିଳିଗଲେ ମୁଁ କିଛି ଦେଖେଇବି, ସୁଟ୍ କରିବି ଭିଡ଼ିଓ। ତ ଦେଖିପାରୁଥିବେ ସେ ପଛରେ ୱାଟର ଫଲ୍ ଚାଲିଛି, ସେ ୱାଟର ଫଲ୍ ପାଖକୁ ଯାଇକି ମୁଁ ପୁରା ଭିଡ଼ିଓ ଦେଖୁଛି ଏବେ। ତ ଭାଇର ଆଜିର ବୁଲାବୁଲି ପାଇଁ ଏତିକି ସରିଗଲା। ଆଜିର ଭିଡ଼ିଓ ପୁରା ଏଇଠି ରଖିବା, କଣ ପାଇଁ ନା ବହୁତ ଟାଇମ୍ ବି ହେଇଗଲାଣି, 4ଟା 4:30 ହେଇଗଲାଣି ଦିନ। ମୁଁ ଆସିଥିଲି ଠିକ 10ଟା ବେଳକୁ ପଳେଇ ଆସିଥିଲି। ତ ଚାଲ ଦେଖିବା, ପୁଣି ବି ଦେଖା ହବା ନେକ୍ସଟ ଭିଡ଼ିଓରେ। ପୁଣି ଦେଖିବା କୋଉ ଜାଗା ପୁଣି ଦେଖେଇବି ଆପଣମାନଙ୍କୁ। ଆପଣମାନେ କମେଣ୍ଟରେ କୁହନ୍ତୁ ବାଙ୍ଗାଲୋରର କୋଉ ଜାଗା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ।